ଉଦଯାପିତ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଶାହାଙ୍କୁ ଚ୍ୟାଲେଞ୍ଜ ଦେଲେ ରାହୁଲ ଗାନ୍ଧୀ। ବିଜେପି ନେତାମାନେ ଭୟଭୀତ। ପ୍ରବଳ ତୁଷାରପାତ ସତ୍ତ୍ୱେ ସୋମବାର ଶ୍ରୀନଗରସ୍ଥିତ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟାଳୟରେ ଭାରତ ଯୋଡ଼ ଯାତ୍ରା ଶେଷ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ପତାକା ଉଡ଼ାଇବା ସହ ଭାରତ ଯୋଡ଼ ଯାତ୍ରା ସ୍ମାରକର ଉଦ୍ଘାଟନ କରିଥିଲେ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ପରେ ଏସ୍କେ ଷ୍ଟାଡିୟମରେ ଏକ ଜନସଭାର ଆୟୋଜନ କରାଯାଇଥିଲା। ଏହି ସମାବେଶକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ଗାନ୍ଧିଜୀଙ୍କଠାରୁ ଶିଖିଛି ଯେ ଯଦି ତୁମେ ବଞ୍ଚିବାକୁ ଚାହୁଁଛ, ତେବେ ତୁମକୁ ବିନା ଭୟରେ ବଞ୍ଚିବାକୁ ପଡ଼ିବ। ମୁଁ ଏଠାରେ 4 ଦିନ ଚାଲିଲି। ମୁଁ କେବଳ ଏହା ଭାବୁଥିଲି ଯେ ମୋର ଟି ସାର୍ଟର ରଙ୍ଗ ବଦଳିଯିବ, ଏହାକୁ ଲାଲ କରିଦିଆଯିବ। କିନ୍ତୁ ମୁଁ ଯାହା ଭାବିଥିଲି ତାହା ହେଲା ନାହିଁ। ଜାମ୍ମୁ କାଶ୍ମୀରର ଲୋକମାନେ ମୋତେ ହ୍ୟାଣ୍ଡ ଗ୍ରେନେଡ୍ ନ ଦେଇ ଭଲ ପାଇବା ଦେଇଥିଲେ, ଖୋଲା ହୃଦୟରେ ମୋତେ ସ୍ୱାଗତ କରିଥିଲେ। ରାହୁଲ ଗାନ୍ଧୀ ଆହୁରି କହିଥିଲେ ଯେ ମୁଁ 4 ଦିନ ଯେମିତି ବିନା ଡରରେ ପଦଯାତ୍ରା କଲି, କୌଣସି ବିଜେପି ନେତା ତାହା କରିପାରିବେ ନାହିଁ, କାରଣ ବିଜେପିର ଲୋକମାନେ ଭୟଭୀତ ଅଛନ୍ତି। ଶ୍ରୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ଜାମ୍ମୁ କାଶ୍ମୀରର ଟାର୍ଗେଟ କିଲିଂ ଓ ବିସ୍ଫୋରଣ ଘଟୁଛି। ଯଦି ସୁରକ୍ଷା ବ୍ୟବସ୍ଥା ଏତେ ଭଲ, ତେବେ ଲାଲଚୌକ ଠାରୁ ଜମ୍ମୁକୁ କାହିଁକି ବିଜେପି ପଦଯାତ୍ରା କରୁନାହିଁ? ଗୃହମନ୍ତ୍ରୀ ଅମିତ ଶାହା ଜମ୍ମୁରୁ କାଶ୍ମୀର ପର୍ଯ୍ୟନ୍ତ କାହିଁକି ଯାତ୍ରା କରୁନାହାନ୍ତି? ମୁଁ ଭାବୁନାହିଁ ଏଠାରେ ସୁରକ୍ଷା ବ୍ୟବସ୍ଥା ଭଲ ଅଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।